ଦରିଦ୍ର ସୀମାରେଖା ତଳେ ଥିବା ମହିଳାମାନଙ୍କୁ ସରକାର ମାତ୍ର 95 ଟଙ୍କାରେ ଫୋନ୍ ଦେବାକୁ ନିଷ୍ପତ୍ତି କରିଛନ୍ତି। ଭାମାଶାହ ଯୋଜନାରେ ସରକାର ଲୋକମାନଙ୍କୁ ଜିଓ ଫୋନ୍ ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ବିଭିନ୍ନ ସାମାଜିକ ଯୋଜନାରୁ ଗରିବ ଲୋକମାନେ କିପରି ଫାଇଦା ପାଇବେ, ସେଥିପାଇଁ ସରକାର ଫୋନ୍ ଦେବା ସହ 5000 ଗ୍ରାମରେ ମାଗଣା ୱାଇଫାଇ ସେବା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି 30 ସେପ୍ଟେମ୍ବର ସୁଦ୍ଧା ସମସ୍ତ ଜନତାଙ୍କୁ ବଣ୍ଟାଯିବ ବୋଲି ଯୋଜନା ହୋଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ସରକାରଙ୍କ ଦ୍ୱାରା ଏକ ନୂଆ ସ୍କିମ୍ ବାହାର କରାଯାଇଛି, ଯେଉଁଥିରେ କି ଆପଣ 95 ଟଙ୍କାରେ କେବଳ 4G ଫୋନ୍ ପାଇପାରିବେ। ତ ଫ୍ରେଣ୍ଡ, ଏଥିସହିତ 5000 ଗ୍ରାମରେ ମଧ୍ୟ ୱାଇଫାଇ ଫ୍ରିରେ ମିଳିବ ଆପଣ। ତ ଏଇସବୁ ଜିନିଷକୁ ଦୃଷ୍ଟିରେ ରଖି ସରକାର ଲୋକମାନଙ୍କ ପାଖେ କେବଳ 95 ଟଙ୍କାରେ ଫୋନ୍ ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କିପରି ଏଇ ଫୋନ୍ ଲୋକମାନଙ୍କୁ ଦିଆଯିବ ଏବଂ ଏହାର ଯେଉଁ ପେମେଣ୍ଟ ଅଛି କିପରି ସରକାରଙ୍କୁ କରାଯିବ ବା ଏହାର ଅଫର କ'ଣ କ'ଣ। ତ ଫ୍ରେଣ୍ଡ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ତ ଫ୍ରେଣ୍ଡ, ଏଇ ଫୋନ୍ ପାଇବା ପାଇଁ ଯେଉଁମାନେ ବି ଚାହୁଁଛନ୍ତି, ସେମାନେ ସମସ୍ତେ ପୁରା ଭାରତବାସୀ ହେଇପାରିବେନି। କେବଳ ଏଇ ସ୍କିମ୍ଟି ରାଜସ୍ଥାନ ସରକାର କାଢ଼ିଛନ୍ତି। ନିଶ୍ଚିନ୍ତ ଆପଣମାନେ ଶୁଣିଲା ପରେ ରାଗ ମଧ୍ୟ ଲାଗୁଥିବ, କିନ୍ତୁ ଫ୍ରେଣ୍ଡ କହିଦେବାକୁ ଚାହେଁ, ଯେମିତି ଆମ ଓଡ଼ିଶାରେ ଆମ ଓଡ଼ିଶା ସରକାର, ଯେମିତି ଆମ ରାଜ୍ୟ ସରକାର ନୂଆ ନୂଆ ସ୍କିମ୍ କାଢ଼ିଥାନ୍ତି, ଯେମିତି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାହାରିଲା, କୃଷକ କଲ୍ୟାଣ ଯୋଜନା ବାହାରିଛି, ଯେକୌଣସି ବି ଯୋଜନା ବାହାରୁଛି ଆମ ରାଜ୍ୟ ସରକାର ଯେତେବେଳେ କାଢ଼ୁଛନ୍ତି, ନିଶ୍ଚିନ୍ତ ଭାବେ ଆମ ଭାରତରେ ମଧ୍ୟ ସେ ଯୋଜନାର ଚର୍ଚ୍ଚା ମଧ୍ୟ ରହୁଛି। ଯେହେତୁ ଆମେ ଭାରତବାସୀ, ତ ଭାରତର ଯେକୌଣସି ରାଜ୍ୟରେ ଯେକୌଣସି ରାଜ୍ୟ ସରକାର ନୂଆ ସ୍କିମ୍ କାଢ଼ୁଛନ୍ତି, ସେ ବିଷୟରେ ଜାଣିବା ଆପଣମାନଙ୍କ ପାଇଁ ଭଲ। ଏଇଟା ଜେନେରାଲ ନଲେଜ ହିଁ ଧରି ନିଅନ୍ତୁ। ଆପଣଙ୍କୁ ଭବିଷ୍ୟତରେ କେହି ଯଦି ଏ ବିଷୟରେ କୋଉଠି ନା କୋଉଠି ଯଦି କିଛି ପଚାରିବେ, ଆପଣଙ୍କ ପାଖରେ ଯଦି ନଲେଜ ଥିବ, ଆପଣ ୟାର ମଧ୍ୟ ତାର ଉତ୍ତର ଦେଇପାରିବେ। ରାଜସ୍ଥାନର ବାସିନ୍ଦା ଯଦି ଫୋନ୍ ନେବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ 1095 ଟଙ୍କା ପ୍ରଥମେ ଦେବାକୁ ପଡ଼ିବ। ଯେତେବେଳେ ଆପଣ ଫୋନ୍ କିଣିବେ, ସେଠି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ପଡ଼ିବ। ତ ଆପଣ ଯେତେବେଳେ ଫୋନ୍ଟି କିଣି ନେଉଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ 1000 ଟଙ୍କା ଫେରସ୍ତ ଆସିଯିବ, ଯେଉଁଥିରେ କି ଆପଣ ଯେମିତି ଜାଣିଲେ 95 ଟଙ୍କାରେ ହିଁ ଆପଣ ଫୋନ୍ କିଣିଲେ। ସେହିପରି ଫୋନ୍ ସହିତ 6 ମାସ ବୈଧତା ସହିତ 128 ଜିବିର ଡାଟା ଏବଂ 500 SMS pack ମଧ୍ୟ ରହିବ। ତ ସବୁକିଛି ବୁଲେଇ ବାଙ୍କି ଦେଖିବାକୁ ଗଲେ 2019ରେ ନିର୍ବାଚନ ଅଛି, ସେଥିପାଇଁ ହିଁ ଏସବୁ ଯୋଜନା କଢ଼ାଯାଉଛି, ସିଧା କଥା। ଏଇ ନ୍ୟୁଜ୍ଟି ଆପଣ ଦେଖିଲା ପରେ ନିଶ୍ଚିତ ଜାଣିପାରିଥିବେ ସେଠାକାର ସରକାର ସେ ଲୋକମାନଙ୍କ ପାଇଁ କ'ଣ କରୁଛନ୍ତି। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.